କେନ୍ଦ୍ରାପଡ଼ା ରାଜକନିକା ଖରସ୍ରୋତା ନଦୀ ପାରି ହେବା ବେଳେ ଅଘଟଣ। ଡଙ୍ଗାରେ ଚଢ଼ିବା ବେଳେ ଟାଣି ନେଲା କୁମ୍ଭୀର। ଆୟତ ବଜାରକୁ ଯାଉଥିବା ବେଳେ ବୃଦ୍ଧଙ୍କୁ କୁମ୍ଭୀର ଟାଣି ନେଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା। ଖୋଜାଖୋଜି କରୁଛନ୍ତି ସ୍ଥାନୀୟ ଲୋକେ। ଜନନୀ ଯନ୍ତ୍ରଣାର ବିକଳ ଚିତ୍ର। ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ପ୍ରସବ ବେଦନାରେ ଖଟିଆରେ ବୁହା ହେଲେ ପ୍ରସୂତି। ଅନୁଗୁଳ ପାଲଲହଡ଼ା ବ୍ଲକ ନମଗାଁରୁ ଆସିଲା ହୃଦୟ ବିଦାରକ ଚିତ୍ର। ଦିନ ତୁଳନାରେ ବଢୁଛି ରାତିର ତାପମାତ୍ରା। ଆଇଆଇଟି ରୁର୍କି ଗବେଷକଙ୍କ ତଥ୍ୟକୁ ନେଇ ବଢ଼ିଲା ଚିନ୍ତା। ଉତ୍ତର, ପଶ୍ଚିମ ଏବଂ କେନ୍ଦ୍ରୀୟ ଭାରତରେ ଏହି ପରିବର୍ତ୍ତନ ଅଧିକ ପରିଲକ୍ଷିତ। ନୂଆପଡ଼ାରେ ବିପୁଳ ପରିମାଣରେ ଗଞ୍ଜେଇ ଜବତ। ବାହାର ରାଜ୍ୟକୁ ଚାଲାଣ ବେଳେ ଚେକପୋଷ୍ଟରୁ ଜବତ। ସେପଟେ ବ୍ରହ୍ମପୁରରେ ଅବକାରୀ ଗୁଇନ୍ଦା ବିଭାଗର ଚଢ଼ାଉ। ଦାମୀ କାରରୁ 195 କିଲୋ ଗଞ୍ଜେଇ ଜବତ, 3 ଗିରଫ। ମଝି ସମୁଦ୍ରରେ କେମିତି ବୁଡ଼ିଲା ଓସେନ୍ ୱିନର ଜାହାଜ, ରହସ୍ୟ ଖୋଲିବ ଉଦ୍ଧାର ଦୁଇ ନାବିକ। ଇଣ୍ଡିଆନ୍ କୋଷ୍ଟଗାର୍ଡ ଉଦ୍ଧାର ଦୁଇ ଚୀନ ନାଗରିକଙ୍କୁ ଆଣୁଛି ପାରାଦୀପ। ଭାରସାମ୍ୟ ହରାଇ ମାତ୍ର 8 ମିନିଟ୍ରେ ବୁଡ଼ି ଯାଇଥିବା ସୂଚନା। ରାଜ୍ୟ ସରକାରଙ୍କ ଉପରେ ଅସନ୍ତୋଷ ଝାଡ଼ିଲେ ନିଜ ସାଂସଦ। ଦକ୍ଷିଣ ଓଡ଼ିଶାର ବିକାଶକୁ ଅଣଦେଖା କରାଯାଉଥିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। ଦକ୍ଷିଣ ଓଡ଼ିଶାର ବିକାଶମୂଳକ ଆକାଂକ୍ଷା, ଉଚ୍ଚଶିକ୍ଷା କ୍ଷେତ୍ରରେ ଅବହେଳା ନେଇ ତୁରନ୍ତ ସମାଧାନ ପାଇଁ କଲେ ଦାବି। ଏବଂ ୟୁପିଆଇ କାରବାରକୁ ପୁରିଲା 10 ବର୍ଷ। ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ହୋଇଛି ବଡ଼ ପରିବର୍ତ୍ତନ। ନଗଦ ବଦଳରେ ଦେଶରେ ବଢ଼ିଛି ଅନଲାଇନ୍ ଟ୍ରାଞ୍ଜାକ୍ସନ। 2025-26ରେ 24,000ରୁ ଅଧିକ କୋଟିର ହୋଇଛି ଅନଲାଇନ୍ କାରବାର।